ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ନିର୍ଦ୍ଦେଶକ୍ରମେ ସିନାପାଲି ଗାୟତ୍ରୀ ଶକ୍ତିପୀଠ ଓ ରାନୀମୁଣ୍ଡା ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖପ୍ରିମଳ ଗ୍ରାମରେ ଥିବା ଗିରି ଗୋବର୍ଦ୍ଧନ ଗାୟତ୍ରୀ ପ୍ରଜ୍ଞା ମଣ୍ଡଳଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ଗାୟତ୍ରୀ ପରିଜନ ପୂର୍ଣ୍ଣଚନ୍ଦ୍ର ମେହେର ସଭାପତିତ୍ୱ କରୁଥିବା ବେଳେ ସଭାରେ ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିସହିତ ଫରେଷ୍ଟର ଖଗେଶ୍ୱର ମାଝୀ, ବିଶ୍ୱ ହିନ୍ଦୁ ପରିଷଦ ସିନାପାଲି ବ୍ଲକ ସଭାପତି ସତ୍ୟବ୍ରତ ଗହିର, ଗୋର୍ଲା ସରପଞ୍ଚ ଦିଲ୍ଲୀପ ମାଝୀ, ତ୍ରିନାଥ ମେହେର, ପ୍ରଜ୍ଞା ପରମିତା ଦାସ ଅତିଥି ଭାବେ ଯୋଗଦାନ କରି ମଞ୍ଚାସୀନ ଥିଲେ। ଗିରି ଗୋବର୍ଦ୍ଧନ ପ୍ରଜ୍ଞା ମଣ୍ଡଳଙ୍କ ନିଜସ୍ୱ 2.5 ଏକର ଜମିରେ 300 ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗିରି ଗୋବର୍ଦ୍ଧନ ଗାୟତ୍ରୀ ପ୍ରଜ୍ଞା ମଣ୍ଡଳ ସଭାପତି କ୍ଷମାଧର ନିଅଳକୁ ମୁଖ୍ୟ ଅତିଥି ଦ୍ୱାରା କୂଳଚନ୍ଦନ ଓ ଫଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗାୟତ୍ରୀ ପରିଜନ କେଶବ ପାଣ୍ଡେ, ସୀତାରାମ ଶାହ, ଚତୁର୍ଭୁଜ ମାଝୀ, ଜୟରାମ ମେହେର, ଗଜେନ୍ଦ୍ର ନିଅଳ, କନ୍ଦର୍ପ ନିଅଳ, ଗାୟତ୍ରୀ ମେହେର, ଜୟନ୍ତୀ ସାହୁ, ନମିତା ମେହେର, ନିତ୍ୟାନନ୍ଦ କଟ୍ଟା, ଭଗବାନ ନିଅଳ, ପ୍ରମୋଦ ନିଅଳ, ଧ୍ୱଜ ହେର୍ନା, ବିରଞ୍ଜି ହେର୍ନା, ନକୁଳ ନିଅଳ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ ତରୁଣ କୁମାର ମେହେର ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ବୃକ୍ଷ ବନ ଯେଉଁଟା ତିଆରି କରାଯାଇଥିଲା, ଆଜି ସେ ଅନୁସାରେ ବୃକ୍ଷ ସବୁଆଡ଼େ ସାରା ବ୍ଲକରେ, ପ୍ରତି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଯେମିତି ଆମେ ଅମ୍ଳଜାନ ପାଇପାରିବା, ଆଜିକି ଯେଉଁ ମହାମାରୀ ହେଉଛି ତାର କିପରି ନିବାରଣ ହୋଇପାରିବା। ଏଣୁ ସବୁ ପ୍ରକାର ହିସାବର ସୁବିଧା ଅନୁସାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ସିନାପାଲି ବ୍ଲକର ସମସ୍ତ ପରିଜନମାନଙ୍କୁ ଡକାଯାଇଥିଲା। ସମସ୍ତେ ଏକତ୍ରିତ ହୋଇ ପ୍ରାୟ 300 ବୃକ୍ଷ ଆମେ ରୋପଣ କରିଛୁ। ଏଥିରେ ବିଭିନ୍ନ ପ୍ରକାର ରୋପଣ ଅଛି। ଆଜି ସେଥିରେ ମୁଖ୍ୟ ଅତିଥି ହିସାବରେ BDO ମହୋଦୟ ଆସିଥିଲେ, ଆଉ ସିନାପାଲି ରେଞ୍ଜର ମଧ୍ୟ ଆମ ଫରେଷ୍ଟର ଆସିଥିଲେ, ଆଉ ସରପଞ୍ଚ ଥିଲେ। ଆଉ ଉପସ୍ଥିତ ଆମେ ସମସ୍ତେ ଗାୟତ୍ରୀ ପରିଜନମାନେ ହାତୀବନ୍ଧା, ସିନାପାଲି, ରାନୀମୁଣ୍ଡା ଏସବୁଥିରୁ ଉପସ୍ଥିତ ହେଇ କାର୍ଯ୍ୟକ୍ରମକୁ ଆମେ ସଫଳ କରିଛୁ।
ତୁଳସୀ ବୃକ୍ଷର ରସରୁ ନିର୍ମିତ ଔଷଧ ଆମ ଦେହରେ ଆଣ୍ଟିବଡି ସୃଷ୍ଟି ପାରୁଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରୁଛି ଏବଂ କରୋନା ପରି ମହାମାରୀକୁ ମଧ୍ୟ ପ୍ରତିରୋଧ କରିବାର କ୍ଷମତା ରହିଛି। ତେଣୁ ଆମେ ଆଜି ଏହି ବୃକ୍ଷରୋପଣ ଯୋଜନା ମାଧ୍ୟମରେ ସାରା ବିଶ୍ୱକୁ, ସାରା ଜଗତକୁ, ସାରା ମନୁଷ୍ୟର କଲ୍ୟାଣ ପାଇଁ ଆମେ ଆୟୋଜନ କରିଛୁ। ଆଉ ଏଠି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛୁ। ଔଷଧୀୟ ବୃକ୍ଷଠାରୁ ବଡ଼ ବଡ଼ ଗଛ, ବର ଗଛ, କଦମ୍ବ ଗଛ ପରି ସୁନ୍ଦର ଗଛ ଆଉ ଫଳ ଗଛ ରୋପଣ କରିଛୁ, ଯିଏ ଆମକୁ ଖାଇବାକୁ ଫଳ ଦେବ, ଛାୟା ଦେବ, ଅମ୍ଳଜାନ ଦେବ, ବର୍ଷା ପାଇଁ ଉପାଦାନ ସୃଷ୍ଟି କରିବ ଏବଂ ବୃକ୍ଷର ଚେର ଆଉ ମୃତ୍ତିକା ସଂରକ୍ଷଣ କରିବ।
ପ୍ରଜ୍ଞାପୀଠ ଅଛି, ସବୁ ଜାଗାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଏ ତାର ମୁଖ୍ୟ ବାର୍ତ୍ତା ହେଉଛି ଯେ ଆମେ ଗଛ ଲଗାଇବା ଏବଂ ଆମର ଜୀବନକୁ ରକ୍ଷା କରିବା। ଗଛ ଯଦି ନ ଲଗାଇବା, ଆମକୁ ଏମିତି ସମୟ ଆସିବ ଅମ୍ଳଜାନ ଆମକୁ ମିଳିପାରିବ ନାହିଁ ଆଉ ବହୁତ ଅସୁବିଧା ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗାୟତ୍ରୀ ଶକ୍ତିପୀଠରୁ ଆମର ସିନାପାଲି, ହାତୀବନ୍ଧା ଆଉ ରାନୀମୁଣ୍ଡା ସମସ୍ତେ ମିଶି ଆଜି ସିନାପାଲି ଶକ୍ତିପୀଠ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଉ ଏ ବୃକ୍ଷକୁ କେମିତି ବଞ୍ଚି ରହିବ, ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଯେ ଆମର ନିଆଁ ଆଜ୍ଞାଙ୍କୁ, ସେ ତାଙ୍କର ଜାଗାରେ ଆମେ ବୃକ୍ଷରୋପଣ କରିଛୁ। ଆଉ ସବୁ ବୃକ୍ଷକୁ ସେ ସାଇତି କେମିତି ରହିପାରିବ, କେମିତି ଜଗିପାରିବ, ଗଛ କେମିତି ବଞ୍ଚି ରହିବ, ସେଥିର ସେ ଦାୟିତ୍ୱ ନେଇଛନ୍ତି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।